ମୋହନାରେ ପୁଣି ଜନନୀ ଯନ୍ତ୍ରଣା। ଦୁର୍ଗମ ଆଦିବାସୀ ବହୁଳ ଗଜପତି ଜିଲ୍ଲାରେ ଅନେକ ଗ୍ରାମଗୁଡ଼ିକରେ ତିନିଦିନିଆ ରାସ୍ତା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି। ଆଉ କେତେକ ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣ ହୋଇଛି, ହେଲେ ବିଭାଗୀୟ କର୍ମଚାରୀଙ୍କର ଦୁର୍ନୀତି ଏବଂ ଠିକାଦାର କର୍ମଚାରୀଙ୍କର ମଧୁଚନ୍ଦ୍ରିକା ହରିଲୁଟ୍ ଯୋଗୁଁ ରାସ୍ତା ନିର୍ମାଣର କିଛି ମାସ ପରେ ରାସ୍ତାଗୁଡ଼ିକର ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ିଛି। ଯେଉଁ ରାସ୍ତାଗୁଡ଼ିକରେ ପାଦ ଚଲାରେ ଯିବା ଆସିବା କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ଏହିପରି ଏକ ମରଣାନ୍ତ ଦୁର୍ଗମ ଗ୍ରାମାଞ୍ଚଳ ରାସ୍ତାରେ ଆମ୍ବୁଲାନ୍ସ ଆସି ନପାରି, ଯାହାଫଳରେ 2 କିଲୋମିଟର ଉର୍ଦ୍ଧ୍ୱ ରାସ୍ତାକୁ ଗର୍ଭବତୀ ମହିଳା ଜଣକ ବହୁ କଷ୍ଟ ପାଇ ଶେଷରେ କାନ୍ଧରେ ବୋହି ନିଆଯାଉଛି। ଏ ଘଟଣାରୁ ପ୍ରକାଶ ଯେ ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ପଞ୍ଚାୟତର ହୁଏରି ଗ୍ରାମକୁ ଏପର୍ଯ୍ୟନ୍ତ ଏନ୍ଆର୍ଜିଏସ୍ରେ ରାସ୍ତା ନିର୍ମାଣ କରି ମୋହନା ବ୍ଲକର ପୂର୍ବତନ ବିଡିଓ ଯିଏକି ତପସ୍ୱିନୀ ହଂସଦା ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକର ଅଧ୍ୟକ୍ଷ ରଞ୍ଜୀବ ଶବର ଯିଏକି ଯାହା ଯୋଗାଇ ଦେଇ ଏବେ ରାସ୍ତା ନିର୍ମାଣ କାର୍ଯ୍ୟ ଉଚ୍ଚମାନର ବୋଲି କହିଥିଲେ। ତେବେ ଏହି ରାସ୍ତା ନିର୍ମାଣର କିଛି ମାସ ପରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାଟି ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଖାଲଖମାପୂର୍ଣ୍ଣ ହୋଇ ରହିଛି, ଯେଉଁ ରାସ୍ତାରେ କି ପାଦଚଲାରେ ବି ଯିବା ଆସିବା କଷ୍ଟକର ହୁଏ ବୋଲି ହୁଏରି ଗ୍ରାମର ଗ୍ରାମବାସୀ ଆମ ଗଜପତି ଜିଲ୍ଲା ପ୍ରତିନିଧି ତାରିଣୀ ପ୍ରସାଦ ପାଣ୍ଡାଙ୍କୁ ପ୍ରକାଶ କରି କହିଛନ୍ତି ଯେ ହୁଏରି ଗ୍ରାମରେ ଜଣେ ଗର୍ଭବତୀ ମହିଳା ପ୍ରସବ ଜନିତ ବେଦନାରେ ଛଟପଟ ହେଉଥିବା ଦେଖି ମୋହନା ଡାକ୍ତରଖାନାକୁ ଚିକିତ୍ସା କରିବା ଲାଗି ଆମ୍ବୁଲାନ୍ସକୁ ଡକାଯାଇଥିଲା। ଆମ୍ବୁଲାନ୍ସଟି ହୁଏରି ଗ୍ରାମଠାରୁ 2 କିଲୋମିଟର ଦୂରରେ କଦର୍ଯ୍ୟ ରାସ୍ତା ଯୋଗୁଁ ଆସି ନପାରି ଅଟକି ରହିଥିଲା। ଗର୍ଭବତୀ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଅତ୍ୟଧିକ ହେବାରୁ ଶେଷରେ ଆମ୍ବୁଲାନ୍ସ ଡ୍ରାଇଭର କୃଷ୍ଣଚନ୍ଦ୍ର ନାୟକ ଏବଂ ଆମ୍ବୁଲାନ୍ସ କର୍ମଚାରୀ ଗ୍ରାମବାସୀଙ୍କ ସହାୟତାରେ ପ୍ରାୟ 2 କିଲୋମିଟର ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିବା ପରେ ଗର୍ଭବତୀ ଶାନ୍ତିଙ୍କୁ ମୋହନା ମେଡିକାଲରେ ପହଞ୍ଚାଯାଇଥିଲା। ସେଠାରେ ଗର୍ଭବତୀ ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଠିକାଦାର ମଧୁଚନ୍ଦ୍ରିକା ଏବଂ ବେପରୁଆ କାର୍ଯ୍ୟ ପାଇଁ ହୁଏରି ଗ୍ରାମର ରାସ୍ତାଟି ଏବେ ନିର୍ମାଣ କିଛି ଦିନ ପରେ ମରଣ ଯନ୍ତା ପାଲଟିଥିଲା। ଏନେଇ ଗ୍ରାମ ଅଞ୍ଚଳବାସୀ ଏବେ ନାନାଦି ହଇରାଣ ହରକତ ହେଉଛନ୍ତି। ଏହି ଘଟଣା ନେଇ ବିହିତ ତଦନ୍ତ କରି ଏଥିପାଇଁ ଦାୟୀ ରହିଥିବା କର୍ମଚାରୀ ଏବଂ ଠିକାଦାରଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ତମ ନାଁ କ'ଣ?
ରନିତା ମଲ୍ଲିକ।
ଆଜି କେମିତି କ'ଣ ଗାଡ଼ି ଯାଇଥିଲା, ପହଞ୍ଚି ପାରିଲା ନା ନାହିଁ, ଆଉ କେମିତି ଆସିଲେ ପେସେଣ୍ଟ?
କି ସେ ଗାଡ଼ି ଆସୁଥିଲା ଯେ ଆସିପାରିଲାନି। ସେ ଆମ୍ବୁଲାନ୍ସ ଗାଡ଼ି ଲୋକ ଡ୍ରାଇଭର ଯାକ ଆସିକି ତାଙ୍କେ ମଧ୍ୟ ଭୁଇଁକି ରେଜଲ ଖଟରେ ଭୁଇଁକି ତଳକୁ ଓହ୍ଲେଇଲୁ। ଓହ୍ଲେଇଲୁ ପରେ।
ଆଉ ଭାଇ, ନାଁ କ'ଣ ଆପଣଙ୍କର?
ନୀଳକଣ୍ଠ ମଲ୍ଲିକ।
କେଉଁଠି ଆସିଲ?
ଆମେ ହୁଏରିରୁ ଆସିଲୁ।
କ'ଣ ହେଇଥିଲା ପେସେଣ୍ଟର?
ପେସେଣ୍ଟ ପ୍ରେଗନେଣ୍ଟ ଥିଲେ, କିନ୍ତୁ ସେଟା ହୁଏରି ଠାରୁ ଗଣପଥର 3 କିଲୋମିଟର ଦୂର ତ ସେଟା ଘାଟି ଏରିଆଟା, ପାହାଡ଼ ମାନେ ପଥର ଯାକ ବଡ଼ ବଡ଼ ବାହାରି ଯାଇଛି, ତ ଗାଡ଼ି ଯାଇପାରୁନି। ଯେଉଁ ଅବସ୍ଥାରେ ଡ୍ରାଇଭର ଭାଇମାନଙ୍କ ସହାୟତାରେ ଆମ୍ବୁଲାନ୍ସ ଚଢ଼ି ପାରିଲାନି, ଅଧା ଉଲ୍ଟିବା ଅବସ୍ଥାରେ ମଧ୍ୟ ଥିଲା। ତ ସେଟା ଡ୍ରାଇଭର ଭାଇମାନେ ଦେଖିଲେ, ତ ସେମାନେ ଆସିକି ତାଙ୍କ ସହାୟତାରେ ଆମେ
ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।